କେନ୍ଦ୍ରାପଡ଼ାରେ ଲଜ୍ଜା, ଅଣଓଡ଼ିଆ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସଦର ଥାନା ଅଞ୍ଚଳରେ ଝାଡୁ ବିକ୍ରି କରୁଥିବା ନାବାଳିକାଙ୍କୁ ମାରଣାସ୍ତ୍ର ଦେଖାଇ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। ପରିବାର ଲୋକଙ୍କ ଏତଲା ପରେ ଦୁଇ ଅଭିଯୁକ୍ତ ଅଟକ। ରାଜ୍ୟରେ ସକ୍ରିୟ ମୌସୁମୀ। ମାଲକାନଗିରି, କୋରାପୁଟ, କନ୍ଧମାଳକୁ ଛୁଇଁଲା। ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଓ ସୁନ୍ଦରଗଡ଼ରେ ବି ମୌସୁମୀ ବର୍ଷା। ଖୁବ୍ ଶୀଘ୍ର ସାରା ରାଜ୍ୟକୁ ଛୁଇଁବା ନେଇ ଆକଳନ। ଏପଟେ କିଛି ସ୍ଥାନରେ ଏବେ ବି ନୟାନ୍ତ କରୁଛି ଗୁଳୁଗୁଳି। ନିଟ୍ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଲୋକସେବା ଭବନରେ ବଡ଼ ବୈଠକ। ମୁଖ୍ୟ ଶାସନ ସଚିବ କଲେ ସମୀକ୍ଷା। ସବୁ ଜିଲ୍ଲାପାଳଙ୍କ ସହ କଲେ ଆଲୋଚନା। କେନ୍ଦ୍ରରେ ପାଣି ଓ ଚିକିତ୍ସା ସହ ବ୍ୟାପକ ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ। ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଅସ୍ଥାୟୀ ଭାବେ ବନ୍ଦ ହେବ ଦେଶର ପ୍ରମୁଖ ସୋସିଆଲ ମିଡିଆ ଆପ୍ ଟେଲିଗ୍ରାମ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଲାଗିଲା ପ୍ରତିବନ୍ଧକ। ଆସନ୍ତା 21ରେ ହେବ ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ରହିଛି ଅନେକ ତ୍ରୁଟି। ପାଖାପାଖି 1700ଟି ଭୁଲ ଥିବା ସୂଚନା। ଅଷ୍ଟମ ଶ୍ରେଣୀ ବହିରେ ସର୍ବାଧିକ 705 ଭୁଲ ତ୍ରୁଟି ସଂଶୋଧନ କରାଯିବ କହିଲେ ଗଣଶିକ୍ଷାମନ୍ତ୍ରୀ। କୋଲକାତାରେ ତୃଣମୂଳ କଂଗ୍ରେସର ଯୁବ ନେତା ସୌମିତ୍ର ବାନାର୍ଜୀଙ୍କୁ ଅଣ୍ଡା ମାଡ଼। ପୋଲିସ ଗିରଫ କରି ଭ୍ୟାନ୍ରେ ବସାଇବା ବେଳେ ତାତିଲେ ଲୋକେ। ଅଣ୍ଡା ମାରିବା ସହ ଭ୍ୟାନ୍ ଭିତରେ ବି ପିଟିଲେ ଲୋକେ। ବିଜେପି ନେତାଙ୍କୁ ଆକ୍ରମଣ ମାମଲାରେ ଗିରଫ। ଏବଂ କନ୍ଧମାଳ ପୋଲିସର ମୋବାଇଲ ଫେରସ୍ତ ମେଳା। ଜିଲ୍ଲାରେ ଚୋରି ଓ ହଜିଥିବା 62ଟି ମୋବାଇଲ ଫୋନ୍କୁ ପ୍ରକୃତ ମାଲିକଙ୍କୁ ଫେରାଇଲା ପୋଲିସ। ଉଦ୍ଧାର ଫୋନ୍ର ମୂଲ୍ୟ 12 ଲକ୍ଷରୁ ଅଧିକ। ପୋଲିସର ପଦକ୍ଷେପକୁ ସାବାସୀ ଦେଲେ ଲୋକେ।